ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଆମବାତର ଲକ୍ଷଣ, ତାର କାରଣ ଏବଂ ନିରାକରଣ ଏବଂ ଆମବାତ କାହିଁକି ହୁଏ ଏବଂ ତାକୁ ଆମେ କିପରି ଶେଷ କରିପାରିବା, ତାରି ବିଷୟରେ ଆଜି ଶୁଣିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ଏ ବାବଦରେ, ଏଇ ରୋଗ ବାବଦରେ ଆଉ ସବୁ ଅନ୍ୟ ଉପାୟ ସବୁ ଆମ ପାଖରେ କ'ଣ ଅଛି, ତା ମଧ୍ୟ ଆମକୁ ଆପଣଙ୍କୁ ରିପ୍ଲାଏ ମାଧ୍ୟମରେ ଜଣାଇଦେବୁ ବା ଫୋନ୍ କଲ୍ ମାଧ୍ୟମରେ ଜଣାଇଦେବୁ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ପ୍ରସ୍ତୁତ ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚିତ ଆମର ପ୍ରଥମେ ଶୋ କରିବ। ତାହେଲେ ଚାଲନ୍ତୁ ଆମେ ଆଲୋଚନା କରିବା ଆମବାତ ରୋଗ ବିଷୟରେ। ଏଇ ଆମବାତର ନିଦାନ କ'ଣ? ବିରୁଦ୍ଧ ଭୋଜନ, ଅତିରିକ୍ତ ମୈଥୁନ, ବ୍ୟାୟାମ, ସନ୍ତରଣାଦି ଜଳକ୍ରୀଡ଼ା, ଅଗ୍ନିମାନ୍ଦ୍ୟ ଓ ଗମନାଗମନ ନ କରିବା ବଶତଃ ଅପକ୍ୱ ଆହାର ରସ ବାୟୁ କର୍ତ୍ତୃକ ଅମାଶୟ ଓ ସନ୍ଧିସ୍ଥଳ ପ୍ରଭୃତି କଫସ୍ଥାନରେ ସଞ୍ଚିତ ଦୂଷିତ ହୋଇ ଶିର ଧମନୀ ସମୂହକୁ ଗମନ ପୂର୍ବକ ସେମାନଙ୍କୁ କ୍ଲେଦଯୁକ୍ତ କରେ। ଏଥିରେ ଶରୀର ଦୁର୍ବଳ ଏବଂ ହୃଦୟ ରୋଗାକ୍ରାନ୍ତ ହୁଏ। ଏହି ଦୂଷିତ ପଦାର୍ଥ ଆମର ଅତି ଭୟାନକ ଓ ନାନା ପ୍ରକାର ରୋଗର ମୂଳ। ଏହି ଆମ ସଂଯୁକ୍ତ ବାୟୁ ଓ କଫ କୁପିତ ହୋଇ ମେରୁଦଣ୍ଡ ନିମ୍ନ ସନ୍ଧିରେ ପ୍ରବେଶ କରି ସେହି ସ୍ଥାନକୁ ସ୍ତବ୍ଧ ଓ ବେଦନାର୍ତ୍ତ କରେ ଅଥବା ସର୍ବାଙ୍ଗ ସ୍ତବ୍ଧ ସହ ବେଦନାର୍ତ୍ତ କରେ। ଏହାର ନାମ ଆମବାତ। ଏହାର ସାଧାରଣ ଲକ୍ଷଣ ସବୁ କ'ଣ? ଦେହ ଭିଡ଼ିମୋଡ଼ି ହେବା, ଅରୁଚି, ଆଳସ୍ୟ, ଦେହର ଭାର, ଜ୍ୱର, ଅପରିପାକ, ଶୋଥ ଓ ଶରୀରରେ ଶୂଳ ହୁଏ। ଆମବାତ କୁପିତ ହେଲେ ଅତି କ୍ଲେଶଦାୟକ ହୁଏ। ଏଥିରେ ହସ୍ତ, ପାଦ, ମସ୍ତକ, ତୀକ୍ର, ଜାନୁ, ଉରୁ ଓ ସନ୍ଧିସ୍ଥଳରେ ବେଦନାଯୁକ୍ତ ଫୁଲା ହୁଏ। ସେହି ସ୍ଥାନ ସବୁ ବୃଶ୍ଚିକ ଦଂଶନ, ବିଛା ଦଂଶନ କଲା ପରେ ଅତି ଯନ୍ତ୍ରଣା ଉପସ୍ଥିତ ହୁଏ। ଅଗ୍ନିମାନ୍ଦ୍ୟ, ମୁଖ ଓ ନାସାରୁ ଜଳସ୍ରାବ, ନାକରୁ ଜଳସ୍ରାବ, ଦେହର ଭାର, ଉତ୍ସାହ ହାନି, ମୁଖର ବିରସତା, ଦାହ, ପେଟରେ ବେଦନା ଓ କଠିନତା, ମଳବଦ୍ଧତା ଓ ଶରୀରରେ ଜଡ଼ତା ପ୍ରଭୃତି ଉପଦ୍ରବ ପ୍ରକାଶ ପାଇଥାଏ। ବାତଜ ଆମବାତରେ ଶୂଳବତ ବେଦନା ଅଧିକ ହୁଏ। ପୈତ୍ତିକ ଆମବାତରେ ଗାତ୍ରଦାହ, ଶରୀରରେ ରକ୍ତବର୍ଣ୍ଣତା ଏବଂ କଫଜ ଆମବାତରେ ଓଦା ଲୁଗା ଘୋଡ଼େଇଲା ପରି ବୋଧ ହୁଏ, ଗୁରୁତ୍ୱ ଓ କଣ୍ଡୁଜାତ ହୁଏ। ଦ୍ୱିଦୋଷ ଓ ତ୍ରିଦୋଷର ମିଳିତ ଲକ୍ଷଣ ପ୍ରକାଶ ପାଏ। ଏକ ଦୋଷଜ ଆମବାତ ସାଧ୍ୟ, ଦ୍ୱିଦୋଷଜ ଜାପ୍ୟ, ତ୍ରିଦୋଷଜ ଓ ସର୍ବାଙ୍ଗଗତ ଶୋଥ ଲକ୍ଷଣଯୁକ୍ତ ଆମବାତ ଅସାଧ୍ୟ। ତାହେଲେ ଏଥର ଆସନ୍ତୁ ଜାଣିବା ଏଇ ବାତବ୍ୟାଧିର ବା ଆମବାତର ଚିକିତ୍ସା ବିଧି ସବୁ କ'ଣ ଅଛି। ବାୟୁରୁଦ୍ଧ ପଦାର୍ଥ ବୋଲି ବାତବ୍ୟାଧିର ତୈଳାଦି ସ୍ନେହ ଯେପରି ପ୍ରଶସ୍ତ, ଆମବାତରେ ସେପରି ପ୍ରଶସ୍ତ ନୁହେଁ। କାରଣ ଆମରସ ସ୍ନିଗ୍ଧ ପଦାର୍ଥ, ତାହାର ସହକାରୀ କଫ ମଧ୍ୟ ସ୍ନିଗ୍ଧ ପଦାର୍ଥ। ଏଣୁ ଆମବାତରେ ରୁକ୍ଷ ସ୍ୱେଦାଦି ଉପଯୋଗୀ। ଏହି ପୀଡ଼ାରେ ବାଲିର ପୋଟଳି ସେକ ଓ ଶଙ୍କର ସ୍ୱେଦାଦି ପ୍ରୟୋଗ କଲେ ତଦ୍ୱାରା ଆମବାତ ପ୍ରଶମିତ ହୋଇଥାଏ। ଶଙ୍କର ସ୍ୱେଦ ସେକ କ'ଣ? କପା ମଞ୍ଜି, କୋଳଥ, ରାଶି, ଯବଧାନ, ଗବମୂଳ, ଫେଣ, ପୁରୁଣି, ଛଣପଟ ମଞ୍ଜି ଓ ସଜନା ମଞ୍ଜି, ଏହିସବୁ ଦ୍ରବ୍ୟକୁ କୁଟି କାଞ୍ଜିରେ ତିନ୍ତାଇ ଦୁଇଟି ପୋଟଳି ବାନ୍ଧିବ ଏବଂ ପ୍ରଜ୍ୱଳିତ ଚୁଲି ଉପରେ କାଞ୍ଜି ପୂର୍ଣ୍ଣ କରି ଗୋଟିଏ ହାଣ୍ଡି ବସାଇ ଏହି ହାଣ୍ଡିର ମୁହଁରେ ଗୋଟିଏ ପଲମକୁ ଅନେକ ଛିଦ୍ର କରି ଘୋଡ଼ାଇ ଦେବ। ପଲମ ହାଣ୍ଡିର ସନ୍ଧିସ୍ଥାନ ମାନଙ୍କରେ ଉତ୍ତମ ରୂପେ କାଦୁଅ ଲିପିଦେବ। ସେହି ପଲମ ଉପରେ ଉକ୍ତ ପୋଟଳି ଦୁଇଟି ରଖିବ। କ୍ରମାନ୍ୱୟରେ ଗୋଟିଏ ଗରମ ହେଉଥିବ, ଅନ୍ୟ ଗୋଟିଏ ଦ୍ୱାରା ସେକ ଦେବ। ସେ ଥଣ୍ଡା ହେଲେ ଅନ୍ୟ ପୋଟଳି ଦ୍ୱାରା ସେକ ଦେବ। କ୍ରମେ ଏହିପରି ସେକ ଦେବାକୁ ଶଙ୍କର ସ୍ୱେଦ କହିଥାନ୍ତି। ଏହି ସେକ ଦ୍ୱାରା କହୁଣୀ, ମସ୍ତକ, ଉଦର, ପିଚା, ହସ୍ତ, ପାଦ, ଆଙ୍ଗୁଳି, ବଳାଗଣ୍ଠି, ସ୍କନ୍ଧ ଓ କଟିଦେଶରେ ଆମବାତ ବେଦନା କଟିଦେଶରେ ଦେଲେ ଆମବାତ ବେଦନା ପ୍ରଶମିତ ହୋଇଥାଏ। ତାର ଔଷଧ ସବୁ କ'ଣ ଅଛି, ଆମେ ଘରେ କ'ଣ ପ୍ରସ୍ତୁତ କରିକି ସେବନ କରିପାରିବା, ସେ ବିଷୟରେ ମଧ୍ୟ ମୁଁ କହୁଛି। ସୌପ, ବଚ, ଶୁଣ୍ଠି, ଗୋଖୁରା, ବରୁଣ ଛାଲି, ବାଡ଼ି ଅଁଳା, ପୁରୁଣି, ଗନ୍ଧ ଶୁଣ୍ଠି, ପ୍ରସାରୁଣୀ, ଜୟନ୍ତୀ ଫଳ, ହିଙ୍ଗୁ, ଏହିସବୁ ଦ୍ରବ୍ୟକୁ କାଞ୍ଜିରେ ବାଟି ଗରମ କରି ଲେପ ଦେଲେ ଆମବାତ ଶାନ୍ତ ହୁଏ। ଆମବାତର ବିରେଚନ ପ୍ରଶସ୍ତ। ଜଡ଼ ତେଲ ବା ତିହୁଡ଼ି ମୂଳ ଅଥବା ଅନ୍ୟ କୌଣସି ବିରେଚକ ଦ୍ରବ୍ୟାଦି ଦ୍ୱାରା ଝାଡ଼ା କରାଇବା ନିହାତି ଦରକାର, କାରଣ ଔଷଧ ସେବନ କରିବା ପୂର୍ବରୁ ଝାଡ଼ା କରାଇବା ନିହାତି ଆବଶ୍ୟକ। ଦଶମୂଳ କ୍ୱାଥ ସହିତ ଜଡ଼ା ତେଲ ପାନ କଲେ ଉଦରଶୂଳ ଓ ବସ୍ତିଶୂଳ ଓ କଟିଶୂଳ ପ୍ରଶମିତ ହୋଇଥାଏ। ତାହେଲେ ଆଉ ସବୁ ଆମେ କଣ କରିପାରିବା? ରାସ୍ନା ପାଞ୍ଚକ ପାଚନ। ରାସ୍ନା, ଗୁଳୁଚି, ଗବମୂଳ, ଦେବଦାରୁ ଓ ଶୁଣ୍ଠି ଏସବୁର କ୍ୱାଥ ଜଡ଼ା ତେଲ ମିଶାଇ ପ୍ରୟୋଗ କଲେ ବିରେଚନ ହୋଇ ଏବଂ ସନ୍ଧିଗତ, ଅସ୍ଥିଗତ, ମଜ୍ଜାଗତ ଓ ସର୍ବାଙ୍ଗଗତ ଆମବାତ ଦୂର ହୋଇଥାଏ। ମହାରାସ୍ନାଦି ପାଞ୍ଚନ। ରାସ୍ନା, ଗବମୂଳ, ବାସଙ୍ଗ, ଦୁର୍ଲଭା, ଗନ୍ଧଶୁଣ୍ଠି, ଦେବଦାରୁ, ବାଡ଼ିଅଁଳା, ମୁଥା, ଶୁଣ୍ଠି, ଅତୁସି, ହରିଡ଼ା, ଗୁଳୁଚି, ସୁନାରୀ ଛେଲି, ପାନମହୁରି, ଧନିଆ, ପୁରୁଣୀ, ଅଶ୍ୱଗନ୍ଧା, ଗୋଖରା, ପିପଳି, ବୃଦ୍ଧଦାରକ ମୂଳ, ଶତାବରୀ, ବଚ, ଦାସକର୍ଣ୍ଣା ମୂଳ, ଚାଇଁକାଠ, ଲମ୍ବିଆଙ୍କୁଡ଼ି, ଚକଡ଼ା ଭେଜି ପ୍ରତ୍ୟେକ ସମାନ ଭାଗ, ରାସ୍ନା 2 ଭାଗ। ଏହାକୁ ସିଦ୍ଧ କରି ଅଷ୍ଟାବଶେଷ ରଖି ଶୁଣ୍ଠି ଚୂର୍ଣ୍ଣ ଓ ବୈଶାନର ଚୂର୍ଣ୍ଣ, ଅମ୍ବୁଳସଦି ଚୂର୍ଣ୍ଣ ମିଶାଇ ପାନ କଲେ ସବୁ ପ୍ରକାର ଆମବାତ, ଅନାହ, ଗାତ୍ରକମ୍ପ, କୁବ୍ଜତା, ପକ୍ଷାଘାତ, ଗୁଧ୍ରସୀ, ଏକାଙ୍ଗବାତ, ସର୍ବାଙ୍ଗଗତ ବାତ, ହନୁଗ୍ରହ, ଉରୁସ୍ତମ୍ଭ, ଅର୍ଶ, ଗୁଳ୍ମ, ବିସୁଚି, ହୃଦରୋଗ, ଯୋନି ବ୍ୟାପକ ରୋଗ ଶାନ୍ତ ହୁଏ। ତା ସହିତ ଏହାର କମ୍ପୋଜିସନ ବହୁତ କିଛି ରହିଛି, କିନ୍ତୁ ଆମେ ବଜାରରେ ସବୁ କଣ ଏହାର ପାଇଁ ମେଡିସିନ ସବୁ ପାଇପାରିବା, ଆୟୁର୍ବେଦିକ ମେଡିସିନ ସବୁ ପାଇପାରିବା, ସେ ବିଷୟରେ ମଧ୍ୟ ମୁଁ କହୁଛି। ବୈଶାନର ଚୂର୍ଣ୍ଣ। ବୈଶାନର ଚୂର୍ଣ୍ଣ କଣ ସେଥିରେ କମ୍ପୋଜିସନ ରହିଛି ନା ସୈନ୍ଧବ ଲୁଣ 2 ଭାଗ, ଜୁଆଣି ହେଉଛି 5 ଭାଗ, ଶୁଣ୍ଠି ହେଉଛି 5 ଭାଗ, ହରିଡ଼ା ହେଉଛି 12 ଭାଗ, ଏକତ୍ରକୁ ଚୂର୍ଣ୍ଣ କରିବ। ଅନୁପାନ ହେଉଛି ଏହାର କଣ? ଗରମ ଜଳ। ଏହାକୁ ସେବନ କଲେ ଆମବାତ, ଗୁଳ୍ମ, ଶୂଳ, ଅର୍ଶ, ଅନାହ ପ୍ରଭୃତି ନାନା ରୋଗ ପ୍ରଶମିତ ହୋଇଥାଏ। ଏହା ବାୟୁର ଅନୁଲୋମକ। ତା ଛଡା ବଜାରରେ ମଧ୍ୟ ଆମେ ପାଇପାରିବା ଆମ୍ବୁଳାସଦି ଚୂର୍ଣ୍ଣ। ଆମ୍ବୁଳାସଦି ଚୂର୍ଣ୍ଣ ପାନ କରିବା ଦ୍ୱାରା ମଧ୍ୟ ଆମର ଆମ ବାତ ପ୍ରଶମିତ ହୋଇଥାଏ। ଏହା ଉଦର ରୋଗ, ଅନାହ, ଅର୍ଶ, ସନ୍ଧି, ମଜାଗତ ବାତ ରୋଗ ପ୍ରଶମିତ ହେଇଥାଏ ଏହା ସେବନ କରିବା ଦ୍ୱାରା। ଏହା ବଳକାରକ, ଅଗ୍ନିବର୍ଦ୍ଧକ ଓ ତେଜବର୍ଦ୍ଧକ। ତା ସହିତ ଯୋଗରାଜ ଗୁଗୁଳ। ଯୋଗରାଜ ଗୁଗୁଳ ମୁଁ ଗତ ଥର ବାତ ରୋଗ ପାଇଁ କହିଥିଲି, ଯୋଉଟା ଆଣ୍ଠୁଗଣ୍ଠି ବାତ ରୋଗ ପାଇଁ କହିଥିଲି ମହାରୋଗ ଯୋଗରାଜ ଗୁଗୁଳ ବା ବୃହତ ଯୋଗରାଜ ଗୁଗୁଳ, କିନ୍ତୁ ଏଥିରେ ଯୋଗରାଜ ଗୁଗୁଳ ପ୍ରୟୋଗ କରିବେ। ଯୋଗରାଜ ପ୍ରୟୋଗ କେମିତି କରିବେ ନା ଅନୁପାନ ହେଉଛି ଏହାର ଗରମ ଜଳ ବା କାଞ୍ଜି। ଏହାକୁ ସେବନ କଲେ ଆମବାତ, ଉରୁସ୍ତମ୍ଭ, କୃମି, ଦୁଷ୍ଟବ୍ରଣ, ପ୍ଲିହା ଓ ଅନ୍ୟାନ୍ୟ ବହୁ ରୋଗ ଶାନ୍ତ ହୋଇଥାଏ। ତା ସହିତ ରହିଛି ଆମବାତ ବଟିକା। ଆମବାତ ବଟିକାରେ ଆକୁ ସେବନ କରିବା ଦ୍ୱାରା କଣ ହେଇଥାଏ ନା ଏହାର ଅନୁପାନ ହେଉଛି ତ୍ରିଫଳା ଜଳ ଏବଂ ଏହି ଔଷଧ ପାଚକ ଓ ଭେଦକ। ଏହାକୁ ସେବନ କଲେ ଆମବାତ, ଗୁଳ୍ମ, ଶୂଳ, ଉଦର, ଯକୃତ, ପ୍ଲିହା, ଅମ୍ଳପିତ୍ତ ଓ ଶିରଶୂଳାଦି ପ୍ରଶମିତ ହୋଇଥାଏ। ସିଂହନାଦ ଗୁଗୁଳ। ଏହାକୁ ସେବନ କରିବା ଦ୍ୱାରା କଣ ହୋଇଥାଏ ନା ଏହି ଔଷଧ ସେବନ ସମୟରେ ଘିଅ ଓ ତୈଳ ମାଂସ ରସ ଏବଂ ଷାଠିକିଆ ଚାଉଳର ଅନ୍ନ ପଥ୍ୟ କରିବ। ଏଥିରେ ଅଗ୍ନି ଦୀପ୍ତ ହୁଏ ଏବଂ ଏହା ନିୟମିତ ଯଦି ଆମେ ସେବନ କରିବା, ଜରା ନାଶ ହୁଏ ଏବଂ ବାଳ ମଧ୍ୟ ପାଚେ ନାହିଁ। ତ୍ରିଫଳାଦି ଲୌହ। ତ୍ରିଫଳା, ମୁଥା, ତ୍ରିକଟୁ, ବିଡ଼ଙ୍ଗ, କୁଢ଼, ବଚ, ଚିତାମୂଳ, ଜାଷ୍ଟିମଧୁ ପ୍ରତ୍ୟେକ ଚୂର୍ଣ୍ଣ ଏକ ପଳ ଲେଖାଏଁ, ଲୌହ ଚୂର୍ଣ୍ଣ 8 ପଳ, ଗୁଗୁଳ 8 ପଳ, ଏହିସବୁ ଦ୍ରବ୍ୟକୁ 12 ପଳ ମହୁ ସହିତ ମର୍ଦ୍ଦନ କରି ପ୍ରତିଦିନ ପ୍ରାତଃକାଳ ସେବନ କଲେ ଦୁଃସାଧ୍ୟ ଆମବାତ ଓ ଅର୍ଣ୍ଣଦ୍ରବ୍ୟ ଶୂଳ ରୋଗ ନଷ୍ଟ ହୋଇଥାଏ। ରସୁଣ ପିଣ୍ଡ। ରସୁଣ ପିଣ୍ଡ ମଧ୍ୟ ଆମେ ବ୍ୟବହାର କରିବା ଦ୍ୱାରା କଣ ହୋଇଥାଏ? ଏହାର ଅନୁପାନ ହେଉଛି ଜଳ ବା ମଦ୍ୟ। ଏହାକୁ ବ୍ୟବହାର କଲେ ଆମବାତ, ଶ୍ୱାସ, ଶୂଳାଦି ନାନା ରୋଗ ପ୍ରଶମିତ ହୋଇଥାଏ। ଏହି ଔଷଧ ସେବନ ସମୟ ରାତ୍ରଦାହ ଉପସ୍ଥିତ ହେଲେ ନାଗେଶ୍ୱର ଚୂର୍ଣ୍ଣକୁ ଧାତୁରା ପତ୍ର କିମ୍ବା ଫୁଲର ରସରେ ମର୍ଦ୍ଦନ କରି ତା ସହିତ ଲହୁଣୀ ମିଶାଇ ଦେହରେ ଲେପନ କରିବ। ଗୁଣ୍ଡି ଘୃତ। ଗୁଣ୍ଡି ଘୃତ ପାନ କଲେ କଣ ହୋଇଥାଏ ନା ଏହା ଆମବାତ ପ୍ରଭୃତି ରୋଗ ଶାନ୍ତ କରିଥାଏ। ଏହା ଅଗ୍ନିବର୍ଦ୍ଧକ। ପ୍ରସାରୁଣୀ ତୈଳ। ପ୍ରସାରୁଣୀ ତୈଳ ଜଡ଼ା ତେଲ 4 ସେର, ପ୍ରସାରୁଣୀ ରସ 16 ସେର ସହିତ ପାକ କରି ଯଥାବିଧି ମାତ୍ରାରେ ପାନ କଲେ ଆମବାତ ଶାନ୍ତ ହୁଏ। ଏହା ଶୈଶ୍ଳିକ ରୋଗରେ ଅତ୍ୟନ୍ତ ହିତକର ଅଟେ। ତାପରେ ବିଜୟ ଭୈରବ ତୈଳ ଓ ମହାବିଜୟ ଭୈରବ ତୈଳ। ଏହା 3-4 ବିନ୍ଦୁ ଦୁଧରେ ସେବନ କରିବାକୁ ଦିଆଯାଏ। ଏହି ତୈଳ ସହିତ ଅଫିମ ମିଶାଇ ଯଦି ଆମେ ପାନ କରୁଛେ, ମହାବିଜୟ ଭୈରବ ତୈଳ ପ୍ରସ୍ତୁତ ହୋଇଥାଏ। ଏହାର ପଥ୍ୟାପଥ୍ୟ କଣ ନା ପଥ୍ୟ ପୁରୁଣା ଚାଉଳର ଅନ୍ନ, କୋଳଥ ଡାଲି, ମୁଗ, ସୋଲା, ହରଡ଼ ଡାଲି, ପୋଟଳ, ଡିମିରି, ମାଣକନ୍ଦା, କଲରା, ସଜନା ଛୁଇଁ, କଷି ପଣସ, ବାଇଗଣ, ରସୁଣ, ଅଦା ଆଦିର ତରକାରୀ ଦବ। ଛେଳି, କପୋତ, କୁକୁଟ ମାଂସ ବା କୁକୁଡ଼ା ମାଂସ ରସ ଏବଂ ସହିବା ଭଳି ଘୃତ, ରାତିରେ ଅଳ୍ପ ଘୃତ, ଚିନି ସଂଯୁକ୍ତ ଗଜ ମୋହନ ଭୋଗ, ମିଠାଇ ପ୍ରଭୃତି ଦ୍ରବ୍ୟ ଅଳ୍ପ ପରିମାଣରେ ଭୋଜନ କରିବ। ଗରମ ଜଳ ଓ ଶୀତଳ ଗରମ ଜଳକୁ ଶୀତଳ କରି ସ୍ନାନ କରିବ। ସ୍ନାନ କରିବା ନିଶ୍ଚିତ ଭଲ। ନିଷିଦ୍ଧ ଦ୍ରବ୍ୟ କଣ? କଣ ଖାଇବନି, କଣ ଛାଡ଼ିବ? ଗୁରୁପାକ ଦ୍ରବ୍ୟ, କଫଜନକ ପଦାର୍ଥ, ମତ୍ସ୍ୟ, ଗୁଡ଼, ଦହି, ପୋଇଶାଗ, ବିରି ଡାଲି, ପିଷ୍ଟକାଦି ଭେଦ ଓ ମଳମୂତ୍ରାଦି ବେଗ ଧାରଣ, ଦିବା ନିଦ୍ରା, ରାତ୍ରି ଜାଗରଣ, ଥଣ୍ଡା ବ୍ୟବହାର ଆଦି ଅହିତକର। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଆମବାତର ଲକ୍ଷଣ, ତାର କାରଣ ଏବଂ ନିରାକରଣ ବିଷୟରେ।
ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, କାରଣ ଆମର ସମସ୍ତ ଭିଡ଼ିଓ ଆପଣଙ୍କୁ ପ୍ରଥମେ ଶୋ କରିବ ଏବଂ କମେଣ୍ଟସ୍ ମଧ୍ୟ କରିବେ। ଆଉ ଏହାର ଅନ୍ୟ ଅନ୍ୟ କ'ଣ ସବୁ ଉପାୟ ରହିଛି, ଏହି ରୋଗ ପାଇଁ କ'ଣ ସବୁ ଔଷଧ ବ୍ୟବସ୍ଥା ରହିଛି, ତାହା ମଧ୍ୟ ଆମେ ରିପ୍ଲାଏ ମାଧ୍ୟମରେ ଜଣାଇବୁ ଏବଂ ଫୋନ୍ କଲ୍ ମଧ୍ୟ କରନ୍ତୁ ଏବଂ ସେୟାର କରନ୍ତୁ ଅନ୍ୟର ଉପକାର ପାଇଁ। ରହୁଛି ସେ ପର୍ଯ୍ୟନ୍ତ, ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପ୍ରିୟ। ନମସ୍କାର।